ଖରା ବର୍ଷାରେ ବରଗଛ ତଳେ ପୂଜା ପାଉଛନ୍ତି ମା ଠାକୁରାଣୀ। ଦୃଷ୍ଟି ପଡୁନି ଇମ୍ଫା କାରଖାନାର କି ପ୍ରଶାସନର। ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନାର ବ୍ଲକ ଅନ୍ତର୍ଗତ ଥୋରୁବାଲି ଇମ୍ଫା କାରଖାନା ପାଖ କାର୍ତ୍ତିକଗୁଡ଼ା ଗ୍ରାମର ଗ୍ରାମଦେବୀଙ୍କ ମନ୍ଦିର। ଆଜକୁ 15 ବର୍ଷ ଧରି ଅଧା ଖଣ୍ଡିଆ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ମନ୍ଦିର। ଏଣୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଏହି ଠାକୁରାଣୀ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଅଟନ୍ତି। କିନ୍ତୁ 15 ବର୍ଷ ହେଲା ଦେବୀ ମା ଗୋଟିଏ ବରଗଛ ମୂଳେ ଖରା ବର୍ଷାରେ ଭିଜି ଭିଜି ବାହାରେ ପୂଜା ପାଇବା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ବିଶେଷ କରି ଦଶହରା ସମୟରେ ଏଠାରେ ଆଡମ୍ବର ସହ ଠାକୁରାଣୀ ପର୍ବ ପାଳନ କରାଯାଉଥିବା ବେଳେ ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଜମିଥାଏ। କିନ୍ତୁ ଏଠାରେ ଭକ୍ତମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବାରୁ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜକୁ ପ୍ରାୟ ହେବ ବହୁତ ବର୍ଷ ହେଲାଣି, 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ପୂର୍ବପୁରୁଷମାନେ ଏଇ ଠାକୁରାଣୀ ମାଆଙ୍କୁ ସ୍ଥାପନ କରିଛନ୍ତି। ଆଉ ଏ ମାଆଙ୍କୁ ଆଉ ସେବା କରି କରି ଆମର ଜେଜେବାପା, ବାପା ସମସ୍ତେ ଆଜି ସେବା କରୁଛନ୍ତି। ମା ଗଛ ମୂଳରେ ସେବା ପାଉଛନ୍ତି। ଆଜକୁ ପ୍ରାୟ 15 ବର୍ଷ ତଳେ ମନ୍ଦିରଟି ନିର୍ମାଣ ହେଉଥିଲା। 15 ବର୍ଷ ହେଲାଣି ଅଧା ରହିଯାଇଛି ମନ୍ଦିର ନିର୍ମାଣ ହେଇକରି। ସରକାର, ଅଫିସର, ମନ୍ତ୍ରୀ ସମସ୍ତଙ୍କୁ କହିକି ଆଉ ଥକିଗଲୁଣି। ଗ୍ରାମ ସଭା, ପଞ୍ଚାୟତ, ପଲ୍ଲୀ ସଭାରେ ମଧ୍ୟ ଏକଥା ପକା ହେଇଛି। ଆଉ କେଉଁ ଭୋଟ ଆସିଲେ ନେତା ମନ୍ତ୍ରୀ ଆସୁଛନ୍ତି, କଥା ଦେଇ ପଳେଇ ଯାଉଛନ୍ତି, ଆଉ କେଉଁ କାମ କରୁନାହାନ୍ତି କିଛି। ଆମର ତ ପୂର୍ବପୁରୁଷର ଆମର ସେବା କରୁଛନ୍ତି ଏଇଟା। ହଁ, ଜଣାହେଇଛି, ବିଧାୟକକୁ ଦିଆହେଇଥିଲା ପେପର, ତାପରେ ଆମର କଲେକ୍ଟର ମଧ୍ୟ ଦିଆହେଇଛି, ସରପଞ୍ଚଙ୍କୁ ଜଣାହେଇଛି, କେଉଁ କର୍ଣ୍ଣପାତ କରୁନାହାନ୍ତି। ଅଧପନ୍ତିଆ କାମଟା ପଇସା ଆସିଲାନି ବୋଲିକିରି ରହିଗଲା ସାର୍। ପ୍ରାୟ 15 ବର୍ଷ ହେଇଯିବନି, 15 ବର୍ଷ ହେଇଯିବ କାମଟା ରହିଯାଇଛି।
ମନ୍ଦିର ସମସ୍ୟା ଆଜିକି 15-17 ବର୍ଷ ହେଲାଣି ଅଧା ପନ୍ତରିଆ ହେଇକି ରହିଯାଉଛନ୍ତି। ଆଉ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇକରି ଯାଉଛନ୍ତି କରିଦେବୁ ବୋଲି। କିଛି ML ଫଣ୍ଡରୁ କି MP ଫଣ୍ଡରୁ ପଇସା ଆସୁନି, ମନ୍ଦିର ସେମିତି ରହିଯାଇଛି। ଯାହା କିଛି ଆଦାୟ ହେଇକରି ମା ବଟ ଗଛ ମୂଳରେ ଏକା ରହିଛନ୍ତି ଆଜିକି 15-16 ବର୍ଷ ହେଲା। ମାଆକୁ ପୂଜା ସେମିତିକା ଗାଁ ପାଣ୍ଠିରୁ ପଇସା ଆଦାୟ କରି ପୂଜା କରୁଛୁ। ଆଉ ସପ୍ତାହ ସପ୍ତାହ ମାଆଙ୍କର ଭୋଗ ହେଉଛି। ଏଇ ମନ୍ଦିର ସମସ୍ୟା ନେଇକରି କଲେକ୍ଟର, ଆମର MP, ML ଆସିଲେ, ଇଲେକ୍ସନ୍ ଆସିଲେ ଜଣାଉଛୁ, ସେମାନେ ପ୍ରତିଶ୍ରୁତି ଦେଇକରି ଯାଉଛନ୍ତି, କରିଦେବୁ ବୋଲି କହୁଛନ୍ତି। ସେ ଇଲେକ୍ସନ୍ ସରିଲେ ଆଉ କିଏ ଆସୁନାହାନ୍ତି, କରୁନାହାନ୍ତି, ପଇସା ମିଳୁନାହିଁ। ମୁଁ ଏଠାରୁ ମୁଖ୍ୟ ପୂଜକ, ଅତରା ପନ୍ତରା ହେଇକି ରହିଯାଇଛି ମନ୍ଦିର।
ଏହା ଏକ ବହୁ ପୁରାତନ ମନ୍ଦିର। ଗ୍ରାମରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। କିନ୍ତୁ ନିକଟରେ ଥିବା ଇମ୍ଫା କାରଖାନା କିମ୍ବା ପ୍ରଶାସନର ଦୃଷ୍ଟି ନ ପଡ଼ିବା ଏକ ଅତ୍ୟନ୍ତ ପରିତାପର ବିଷୟ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ଏଠାରେ ଭକ୍ତମାନେ ଖରାଦିନ ଆସିଲେ ପାନୀୟ ଜଳ ବୁନ୍ଦେ ପିଇବା ପାଇଁ ହନ୍ତସନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି।
ଗାଁର ମନ୍ଦିର ବୋଲେ ମା ଏମିତିକା ଅଛି ବଣର କାଶୀ ନା। ମୁଁ ଆଇଲାଠୁ 10-20 ବର୍ଷ ହେଲା ଦେଖୁଛି ଏମିତିକା ଅଛି। ଆମ ମା ଘର ଗାଁ ଢୋକଲୁଗୁଡ଼ା, ଆମର ଶାଶୁ ଘର ଗାଁ କାର୍ତ୍ତିଗୁଡ଼ା। ଆରମ୍ଭ ହେଇକି 15 ବର୍ଷ ହେଲା। ପୁଣି ଏବେ ପଞ୍ଚାୟତ ହେଲାଠୁ କେତେ ଥର କହିଲେ, ସେ ଗ୍ରାମ ସେବକ କହୁଛନ୍ତି, ସରପଞ୍ଚ କହୁଛନ୍ତି, ୱାର୍ଡ଼ ମେମ୍ବର କହୁଛନ୍ତି, ସବୁବେଳେ କରିବୁ କରିବୁ ବୋଲୁଛନ୍ତି, କେବେ କିଏ କରୁନାହାନ୍ତି। ସେ ଭୋଟ ଦେଲା ଏତିକି ନେବୁ କରିବୁ କରିବୁ ବୋଲୁଛନ୍ତି, ଭୋଟ ସରିଗଲା ପରେ କିଏ ଆଉ ଧରା ଦେଉନାହାନ୍ତି।
ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଠାକୁରାଣୀ ମନ୍ଦିରକୁ ଆସି ଅକଥନୀୟ ଅବସ୍ଥା ଭୋଗୁଛନ୍ତି। ତେଣୁ ଅଧାଖଣ୍ଡିଆ ମନ୍ଦିରକୁ ନିର୍ମାଣ କରିବା ସହିତ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ଅଞ୍ଚଳବାସୀମାନେ ଜିଲ୍ଲା ପ୍ରଶାସନ ଓ ଇମ୍ଫା କାରଖାନାକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ରାୟଗଡ଼ା ଓ କଲ୍ୟାଣସିଂହପୁରରୁ ସ୍ୱତନ୍ତ୍ର ରିପୋର୍ଟ, ରିପୋର୍ଟର୍ସ ଟୁଡେ।